ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ, ମାନେ ରାତି 3ଟା ବେଳେ ଇଏ ଯୁବ ନେତାମାନଙ୍କୁ ଆଣିକି ଫରୱାର୍ଡ କରି ପହଞ୍ଚେଇଛନ୍ତି, ଇଏ ଅତ୍ୟନ୍ତ ଅମାନବୀୟ। ପ୍ରକୃତ ପକ୍ଷେ ଏମାନେ କେହି ସେ ଯେଉଁଭଳି ଭାବରେ ଯାହା ଚିତ୍ରଣ କରୁଛନ୍ତି, ଏ ନେତାମାନେ କେହି ସେଥିରେ ନଥିଲେ। ଇଏ ପ୍ରମାଣିତ କରୁଛି କୋଉଠି ନା କୋଉଠି ପୋଲିସ ମିଥ୍ୟା କେସ୍ ଦିଏ ଏ ଯୁବ ନେତାମାନଙ୍କୁ, ଯେଉଁ ପ୍ରଦେଶର ଟିମ୍ର ନେତାମାନଙ୍କୁ ଯେଉଁଭଳି ମିଥ୍ୟା କେସ୍ ଦେଇଛନ୍ତି ଆଉ ଯେଉଁ ଦଫା ଲଗେଇଛନ୍ତି, ଇଏ ପ୍ରମାଣ କରୁଛି ପୋଲିସ ଏଭଳି ମିଥ୍ୟା କେସ୍ କରେ। ମୋର ଆମେ ଶୁଣିଥିଲୁ ଏବଂ ଆମେ ରିପୋର୍ଟ କିଛି ପାଉଥିଲୁ, କିନ୍ତୁ ଆଜି ଆଖିରେ ଦେଖିଲୁ। ଏଭଳି ପକ୍ଷପାତିତା ପୋଲିସର ଅତ୍ୟନ୍ତ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଯୁବ ନେତାମାନଙ୍କୁ ଯେଉଁମାନେ ଜନସାଧାରଣଙ୍କ ସେବାରେ ଗୋଟେ ବିଚାରଧାରାକୁ ଭଲ ପାଇ ପିଲାଦିନୁ ଏ କାମ କରୁଛନ୍ତି, ସେମାନଙ୍କୁ ଏ ମିଥ୍ୟା ମକଦ୍ଦମା ଦେଇ କୌଣସି ଦୃଷ୍ଟିରୁ ଦବେଇ ପାରିବେ ନାହିଁ। ପିଲାମାନଙ୍କର ମନୋବଳ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ନେଇଛନ୍ତି। ତ ଏଭଳି ମିଥ୍ୟା କେସ୍ ଦବାରୁ ବିରତ ହୁଅନ୍ତୁ, କ୍ଷାନ୍ତ ହୁଅନ୍ତୁ। ମୋର ପୋଲିସ ପ୍ରଶାସନକୁ ଏ ଅନୁରୋଧ ତାଙ୍କର।
ଆଗାମୀ ପଦକ୍ଷେପ କଣ ରହିବ?
ପ୍ରତିଦିନ ଚାଲୁଛି, ଆଜି ବି ବୋଧେ କୋଉଠି ଆପଣ ଖୋଜନ୍ତୁ, ଚାଲୁଥିବ, ଆନ୍ଦୋଳନ କରୁଥିବେ ଯୁବକମାନେ।
ସାର୍, ଆଉ ଯୋଉ ଆପଣ ଦାବି କରୁଥିଲେ ଯେ ଅସାମାଜିକ ବ୍ୟକ୍ତିମାନେ ଭିତରେ ପଶିକି ବାଡେଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନି?
ଯେଉଁମାନେ ଏଫଆଇଆର ଦେଇଛନ୍ତି ଏବଂ ଏଫଆଇଆର କପି ପାଇବା ପାଇଁ ଆନ୍ଦୋଳନ ମଧ୍ୟ ଯୁବ ମୋର୍ଚ୍ଚାର ନେତାମାନେ କ୍ୟାପିଟାଲ ପିଏସ୍ରେ କରୁଛନ୍ତି, ଯାହା ମୋ ପାଖରେ ଖବର ଅଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଏଫଆଇଆର କପି ଦେଇନି। ଆରେ ଯଦି କ୍ୟାପିଟାଲ ପିଏସ୍ରେ, ରାଜଧାନୀର ମୁଖ୍ୟ ଥାନା, ଯେଉଁମାନଙ୍କର ଗଣମାଧ୍ୟମରେ ଯେଉଁ ଧଳା ସାର୍ଟ ପିନ୍ଧା ଆଉ ମାଟିଆ ପେଣ୍ଟ ପିନ୍ଧା, ନାଲିଆ ଜୋତା ପିନ୍ଧା ବାବୁମାନେ ଗୋଇଠା ମାଡ଼ ମାରୁଛନ୍ତି, ସେଇମାନେ ମୁହଁରେ କନା ଗୁଡ଼େଇକି ପକେଟରେ ଟେକା ପୁରେଇଛନ୍ତି, ତାଙ୍କୁ ଯଦି ପୋଲିସ ଧରିପାରିବନି, ଆଉ ଇଏ କାହାକୁ ଧରିବେ? ଇଏ କୋଉଠି ନା କୋଉଠି ଜଣାପଡୁଛି ଏ ପୋଲିସଙ୍କର ତଦନ୍ତ ପ୍ରକ୍ରିୟାରେ ତାଙ୍କର ଯୋଉ ଫେଲ୍ କରିଛନ୍ତି, ଏନସିଆରବି ରିପୋର୍ଟ ଆସୁଛି, ଇଏ ଜଣାପଡୁଛି, ଯୋଉଥିପାଇଁ କନଭିକ୍ସନ ରେଟ୍ ଏଠି 5.7 ହେଇଛି। ରାଜ୍ୟରେ ଏଭଳି ତଦନ୍ତ ପୋଲିସ କରୁଛି, ଯଦି ସେ ଏଫଆଇଆର ମଧ୍ୟ ଗ୍ରହଣ କରୁନି, ଆକୁ ମଧ୍ୟ ମୁଁ ଅନୁଭବ କରୁଛି ରାଜ୍ୟରେ ଯେଉଁ ଅରାଜକତା ପୋଲିସ ପ୍ରଶାସନର, ଇଏ ପ୍ରମାଣ କରୁଛି। ଯଦି ଏଫଆଇଆର ଖଣ୍ଡେ ତୁମେ ନେବ ନାହିଁ, ତାର କପି ଦେବ ନାହିଁ, ତା ପାଇଁ ପୁଣି ସଂଗ୍ରାମ କରିବାକୁ ପଡ଼ିବ। ଆଇନର ଉର୍ଦ୍ଧ୍ୱରେ କିଏ କି? ପୋଲିସ ବାବୁମାନେ କ'ଣ ମଧ୍ୟ ଆଇନର ଉର୍ଦ୍ଧ୍ୱରେ କି? ତଦନ୍ତ ଦାୟିତ୍ୱ ତାଙ୍କର ଅଛି। ଗଣମାଧ୍ୟମରେ ଦେଖାଉଛି, ସୋସିଆଲ ମିଡିଆରେ ଦେଖାଉଛି। ତାପରେ ଆମର ପିଏମଜି ଯୋଉ ରାସ୍ତାଟି, ସେଇଟା ବି ସିସିଟିଭି ସର୍ଭେଲାନ୍ସରେ ଅଛି, ବ୍ୟାପକ ମାତ୍ରାରେ ସିସିଟିଭିର ବନ୍ଦୋବସ୍ତ ଅଛି। ସେମାନଙ୍କୁ କ'ଣ ତମେ ଧରିପାରୁନ କି? ଯଦି ତାକୁ ଧରିପାରିବନି, ତାହେଲେ ଜାଣି ଶୋଇଛି ଯିଏ, ତାକୁ ଉଠେଇବ କିଏ?
ମୁଖ୍ୟ ପ୍ରସଙ୍ଗକୁ ଡାଇଭର୍ଟ କରାଯାଉଛି କି?
ଲଢ଼େଇ ବିଜୁ ଜନତା ଦଳ ସହିତ ଲଢ଼େଇ, ପୋଲିସ ସହିତ ନୁହେଁ। ଲଢ଼େଇ ହେଉଛି ବିଜୁ ଜନତା ଦଳର ଦୀର୍ଘ ଦିନ ଶାସନ ଫଳରେ ଆଜି ଏଠି ଅରାଜକତା ରାଜ୍ୟରେ ବ୍ୟାପିଛି। ଇଏ ତାକୁ କିଛି ମୁଷ୍ଟିମେୟ ପୋଲିସ ପ୍ରଶାସକ, ଯେଉଁମାନେ ଅତ୍ୟନ୍ତ ରୂପେ ଉତ୍ସାହିତ ହେଇ ସରକାରକୁ ତାଙ୍କର ବୋଲକରା ସାଜିବା ପାଇଁ ବସୁଛନ୍ତି, ଇଏ ସେଇମାନଙ୍କର ଚକ୍ରାନ୍ତ ହେଇଥାଇପାରେ।